ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ପୁଣି ଥରେ ଗୋଟେ ନୂଆ ରେସିପି। ସୋ ଫ୍ରେଣ୍ଡ, ଦେଖନ୍ତୁ, ଏଇଟା ହେଉଛି କୋଳଥ, ଆମର ଦେଶୀ କୋଳଥ। ଆଉ ୟାକୁ ମୁଁ ଟିକେ ଭାଜି ନେଇଛି ଆଉ ତା'ର ସବୁ ଗୁଡ଼ି ମାଟି ଯେତିକି ସବୁ ଏମିତି ଗୋଟେ ଚଲାଣିରେ ମୁଁ ଚଲେଇ ନେଇଛି। ଆଉ ଏବେ ଆମେ ତାକୁ ଗ୍ରାଇଣ୍ଡ କରି ଆଣିବା। ଗୋଟେ ଥର ଏମିତି ଗ୍ରାଇଣ୍ଡ କରି ଆଣିବା, ଥରକରେ ଏଇଟା ହେବନି, ତ ଆମେ ଦୁଇଥର ତାକୁ କୁଲାରେ ଏମିତି ମାନେ ଟିକେ ପାଛୁଡ଼ି ଦେବା ଆଉ ତା'ର ଗୋଟା ଯେତିକି ଥିବ ସବୁ ଆଉଟ୍ କରିନେବା ଆଉ ଡାଲି ଯେତିକି ଅଲଗା ପଟେ ରଖିଦେବା। ତ ଦେଖନ୍ତୁ ଫ୍ରେଣ୍ଡ, ତା'ର ଗୋଟା ଗୁଡ଼ାକୁ ଏମିତି କରିନେବେ, ଯେମିତିକି ଡାଲି ଅଲଗା ଆଉ ତା'ର ଗୋଟା କୋଳଥ ଅଲଗା ହେଇଯିବ। ଦେଖନ୍ତୁ ମୁଁ କେମିତି କରିନେଉଛି। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଫ୍ରେଣ୍ଡସ୍। ଆଉ ଆପଣମାନେ ଭାବୁଥିବେ ଏଇଟା ଗୋଟେ କ'ଣ ରେସିପି। ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ଆମ ଦେହ ପାଇଁ ବହୁତ ଭଲ ଆଉ ନିହାତି ଥରେ ଏମିତି କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏମିତି କୋଳଥ ସବୁ ଗ୍ରାଇଣ୍ଡ କରି ଆଣିଛି। ଦେଖନ୍ତୁ କେତେ ସୁନ୍ଦର ହେଇକି ଡାଲି ଏବେ ଆମର ହେଇସାରିଛି। ଏବେ ଆମେ ଚାଲନ୍ତୁ ଡାଲିକୁ ମାପିକି ପକାଇବା। ଦେଖନ୍ତୁ, ମୁଁ ଗୋଟେ ଷ୍ଟିଲ୍ ଗ୍ଲାସ୍ରେ ଡାଲି ମୁଁ ମାପୁଛି। ଡାଲି ଯେତିକି ମାପିବା ମାନେ ତା ଅନୁଯାୟୀ ପାଣି ଦେଲେ ଡାଲି ବହୁତ ସ୍ୱାଦ ଲାଗିବ। ଦେଖନ୍ତୁ, ଡାଲି ଆମର ଏବେ ହେଇଛି, ଗୋଟେ ଗ୍ଲାସ୍ ଡାଲି ଆମର ହେଲା। ଆମେ ଏବେ ପ୍ରେସରରେ ପକାଇଦେବା। ଦେଖନ୍ତୁ ମୁଁ ପାଣି କେତେ ଦେଉଛି। ଗୋଟେ ଗ୍ଲାସ୍ ଡାଲିରେ ମୁଁ 3 ଗ୍ଲାସ୍ ପାଣି ଦେଲି, ସେଇ ସେମ୍ ଗ୍ଲାସ୍ରେ ହିଁ 3 ଗ୍ଲାସ୍। ଆଉ ଦେଖନ୍ତୁ ଅଧା ଦେଇଛି, 3 ଗ୍ଲାସ୍ ଅଧେ। ଏବେ ହଳଦୀ ଗୁଣ୍ଡ ପକାଇଦେବା, ଟମାଟୋ ଗୋଟା ଟମାଟୋ ଏମିତି ପକାଇଦେବା ଆଉ ଏମିତି ଆଳୁ ଛୋଟ ଛୋଟ କରି କାଟି ପକାଇଦେବା ଆଉ ତାକୁ ଏମିତି କଭର୍ କରିଦେବା। 2ଟା ହୁଇସିଲ୍ ମାରିବ। ଆମର ଯେହେତୁ ଏଇଟା ଦେଶୀ କୋଳଥ ଡାଲି ତ ଶୀଘ୍ର ହେଇଯାଇଥାଏ। ଦେଖନ୍ତୁ ଆମର ଡାଲି ଏବେ ହେଇଗଲା। ଏବେ ଆଉ ଗୋଟେ ଜାଗାରେ ତାର ଝୋଳ କାଢ଼ି ନେବା। ଏଇ ଝୋଳ ନାଗି ଫ୍ରେଣ୍ଡସ୍ ବହୁତ ଭଲ ଦେହ ପାଇଁ। ନିହାତି ଏଇ ଝୋଳ ଯଦି ଏମିତି ଲୁଣ ପକାଇ ପିଇବେ ତ ବହୁତ ଭଲ ଲାଗିବ ଫ୍ରେଣ୍ଡସ୍। ଆଉ ଯେଉଁ ଟମାଟୋ ରଖିଥିଲେ ସେ ଟମାଟୋକୁ ଆଉଟ୍ କରିନେବା ଆଉ ତାକୁ ଏମିତି ଆମେ ମିକ୍ସ କରିଦେବା ଡାଲିକୁ। ଡାଲି ଆଳୁ ଆମେ ଏମିତି ମିକ୍ସ କରିଦେବା। ଦେଖନ୍ତୁ ଡାଲି ଆମର କେମିତି କେତେ ସୁନ୍ଦର ହେଇକି ସିଝି ସାରିଛି। 2ଟା ସିଟିରୁ ଅଧିକ ଦେବେନି ଫ୍ରେଣ୍ଡସ୍। ଦେଖନ୍ତୁ ଏବେ ଆମେ ସେଇ ଝୋଳ କୋଳଥରେ ଏମିତି ମିଶାଇଦେବା। ଦେଖନ୍ତୁ ଡାଲି ଆମର ଏବେ ପ୍ରସ୍ତୁତ ହେଇଗଲା। ଏବେ କଢ଼େଇ ଆମର ତାତି ସାରିଛି, ପକାଇଦେବା କିଛି ତେଲ ଆଉ ସୋରିଷ। ଦେଖନ୍ତୁ ଫ୍ରେଣ୍ଡ, ତା ଏଠି ଡାଲିରେ ଆମେ ଫୁଟଣ ଦେବା। କଞ୍ଚା ଲଙ୍କା ମୁଁ ଏମିତି ମଝିରୁ ଏମିତି ଫାଳ କରିନେଇଛି ଆଉ ରସୁଣ ଦେବା ଦ୍ୱାରା ଫ୍ଲେଭର୍ ବହୁତ ଭଲ ଆସିଥାଏ। ଏବେ ଯେଉଁ ଟମାଟୋ ଆମେ ରଖିଥିଲେ ତ ଟମାଟୋ ପକାଇଦେବା ଆଉ ତାକୁ ଭଲ ଭାବରେ ଏମିତି ଟିକେ ଫୁଟଣଟା ଯେତିକି ସୁନ୍ଦର କରିବା ଆମେ ଡାଲିର ସେତିକି ଫ୍ଲେଭର୍ ବହୁତ ଭଲ ଆସିବ। ଦେଖନ୍ତୁ ଆମେ ଏବେ ଭଲ ଭାବରେ ଟିକେ ତାକୁ ମିକ୍ସ କରିଦେବା। ଡାଲି ଏବେ ତା ଉପରେ ପକାଇଦେବା। ଦେଖନ୍ତୁ ଡାଲି ଏବେ ହେଇଗଲା ଆମର ରେଡ଼ି। କେତେ ସୁନ୍ଦର ହେଇକି ଡାଲି ଆମର ହେଇଛି। ଆଉ ମୁଁ ଯେକୌଣସି ରେସିପି ମୁଁ ବନାଏ ଲାଷ୍ଟରେ ହିଁ ମୁଁ ଲୁଣ ପକାଏ। ଦେଖନ୍ତୁ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଡାଲିକୁ ଏମିତି ଟିକେ ଆମେ ଗୋଳେଇ ଦେବା। ଦେଖନ୍ତୁ ରେଡ଼ି ହେଇଗଲା ଆମର କୋଳଥ ଡାଲି।